ଝିଣ୍ଟିକା କେତେ ଖରାପ ନାଁଟା ସତରେ। ବାପା ବୋଉ କେମିତି ମୋ ନାଁ ରଖିଦେଲେ? ମୋତେ ବୋଧେ ସେମାନେ ଭଲ ପାଉନଥିଲେ। ନହେଲେ ଏମିତି କିଛି ନାଁ ନ ମିଳିଲା ପରି ମଣିଷ ହେଇ ମୋତେ କୀଟଟିର ନାଁ ଦେଇ ଛାଡ଼ିଦେଲେ। ମୁଁ ଯେମିତି ଝିଣ୍ଟିକାର ନାଁ ସାର୍ଥକ କରିବା ପାଇଁ ଜନ୍ମ ନେଇଛି। ମୋର ପରିଚୟ ଝିଣ୍ଟିକା ନାୟକ, ବିବାହିତ, ମୋର ଘର ସଂସାର ଅଛି। କିନ୍ତୁ ସେମାନଙ୍କ ସହ ମିଳନ ପାଇଁ ମୋର ଜାତକରେ ଲେଖା ହୋଇନି। ବିନା ଛାଡ଼ପତ୍ରରେ ମୁଁ ମୋ ବାପଘରେ ଛେଳି ଜଗେ। ଭାଇ ଭଉଣୀ ତିନିଜଣ। ବାପା ବୋଉ ଭଲ ଟାଣ ଅଛନ୍ତି। ଗୋଟିଏ ବୋଲି ଭାଇ ସୁକାନ୍ତ, ତାର ବାହାଘର ସରିଛି। ବଡ଼ ଭଉଣୀ ବିଳାସୀର ବାହାଘର 8 ବର୍ଷ ହୋଇଗଲାଣି। ପୁଅଟିଏ ତାର। ସମସ୍ତେ ସମସ୍ତଙ୍କ ଜୀବନରେ ବେଶ୍ ହସଖୁସିରେ ଅଛନ୍ତି। ବାକି ରହିଲି ମୁଁ। ଭଲ ଅଛି, ଆନନ୍ଦରେ ଅଛି। ପେଟକୁ ଦିମୁଠା ମିଳୁଛି। ବାପଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ଅଛି। ଦିନବେଳେ ଛେଳି ଛାଡ଼ିଦେଇ ଅଶ୍ୱତ୍ଥ ଗଛମୂଳେ ବିଶ୍ରାମ ନିଏ। ସଞ୍ଜ ବୁଡ଼ିଲେ ଛେଳି ଆଡ଼େଇ ଘରକୁ ଯାଏ। ସକାଳ ହେଲେ ପୁଣି ଏଇ ଗଛ ପାଖରେ ପହଞ୍ଚେ। ଅଶ୍ୱତ୍ଥ ଗଛମୂଳେ କାହା ସହ କଥା ହେଉଥିଲା ଝିଣ୍ଟିକା। ଛେଳି ଧାନ କିଆରିରେ ପଶିଲେ। ଝିଣ୍ଟିକା ନେ ନେ, ନଈରେ ସେ ଡଙ୍କୁଣି ଯିବ। ଯୋଉ ଗଛରେ ମୁହଁ ମାରିବେ ସେ ଆଉ କଅଁଳିବନି। ଝିଣ୍ଟିକା ଦୌଡ଼ି ଯାଇ ଆଡ଼େଇ ଆଣିଲା। ସରିତା ଷୋଳଶୁଣୀ ଗାଁର ବୋହୂ। ଆଗ ପରେ ଯାଏ ସେ ସ୍କୁଲ ମାଷ୍ଟରାଣୀ। ବର୍ଷେ ହେବ ତାର ବାହାଘର। ସ୍ୱାମୀ ସୁଧାଂଶୁ ପାଖ କଲେଜରେ ଅଧ୍ୟାପକ। ଘରେ ଶାଶୁ ଶ୍ୱଶୁର, ସାନ ନଣନ୍ଦ। ନଣନ୍ଦ ସୀମାର ଏ ବର୍ଷ ଫିଲୋସଫିରେ ପିଜି ସରିଛି। NET ପାଇଁ ପ୍ରିପେୟାର ହେଉଛନ୍ତି। ଦେଖାଯାଉ କ'ଣ ହେଉଛି। ସଞ୍ଜବେଳେ ସରିତା ଶାଶୁଙ୍କୁ ଚା ଦେବା ଲାଗି ଗଲାବେଳେ ଦାଣ୍ଡ ଦୁଆର ବାରଣ୍ଡାରେ ବସିଥାନ୍ତି। ତାଙ୍କୁ ସେଇଠି ଚା ଦେଇ ଆସେ। ତାଙ୍କ ପାଖରେ ସବୁଦିନେ ସନ୍ଧ୍ୟାରେ ସେ ସ୍ତ୍ରୀ ଲୋକ ଜଣକୁ ଦେଖେ। ବୋଉ ତାଙ୍କୁ ପଚାରନ୍ତି, ମା ଚା? ସେ ମୁଣ୍ଡ ହଲାଇ ଦିଏ। ତା ପାଟି କେବେ ଘରକୁ ଶୁଭିଯାଏନି। ସେ କିଏ ଜାଣିବା ପାଇଁ ସରିତା ବି କେବେ ଚାହେଁନି। ଜାଣିଛି ଏ ଗାଁରେ ହେଲେ ସମୟ ମିଳେନି ତାଙ୍କୁ ନିରିଖେଇ ଦେଖିବାକୁ କି ତା ବିଷୟରେ ଭଲମନ୍ଦ ଜାଣିବାକୁ। ଘର ସଂସାର, ସ୍କୁଲ, ପୂଜାପାଠ ଏତିକିରେ ସେ ଦନ୍ଦି ହୋଇଯାଏ। କାହା କଥା ଶୁଣିବାକୁ ତା ପାଖରେ ସମୟ କମ୍। ସବୁଦିନ ସେ ସ୍ତ୍ରୀ ଲୋକଟାକୁ ଶାଶୁ ପାଖରେ ବିନା ଓଢ଼ଣୀରେ ଦେଖିବା ପରେ ବୁଝିଯାଏ ସେ ଏ ଗାଁର ଝିଅ ହୋଇଥିବ। ନହେଲେ ବିନା ଓଢ଼ଣୀରେ ସ୍କୁଲରୁ ଫେରିବା ବେଳେ ସେ ସ୍ତ୍ରୀ ଲୋକ ଜଣକ ବେଳେବେଳେ ବାଟରେ ଦେଖା ହୋଇଯାଏ। ମୁହଁକୁ ମୁହଁ ସାମ୍ନାସାମ୍ନି ହୋଇଗଲେ ଧାରେ ହସ ତା ଓଠରୁ ବାହାରି ସିଝିଲା ସିଝିଲା ଗାଲରେ ଉଆଁରି ଭରି ଖେଳିଦିଏ। ସରିତା ପ୍ରତି ତା ମନରେ ଆନ୍ତରିକତା ଭରି ରହିଛି ଯେମିତିକି। ସରିତା ଆଶ୍ଚର୍ଯ୍ୟ ହୁଏ। ମନେ ମନେ ଭାବେ, ବୋଧହୁଏ ଶାଶୁ ମୋର କିଛି ଗୁଣ ଗାଇ ଦେଇଛନ୍ତି ଏ ସ୍ତ୍ରୀ ଲୋକଟି ଆଗରେ, ଯେଉଁଥିପାଇଁ ସେ ମୋ ପ୍ରତି ଆକୃଷ୍ଟ ହୋଇଛି। ନହେଲେ ସରିତା ତା ନାଁ ବି ଜାଣିନି। ଧୀରେ ଧୀରେ ସେ ସ୍ତ୍ରୀ ଲୋକଟିର ମୁହଁ ସରିତାର ଅଭ୍ୟାସରେ ପଡ଼ିଗଲା। ଆଜିକାଲି ବାଟରେ ଦେଖାହେଲେ ସେ ହସିଦେଇ ସରିତା ପ୍ରତି ଉତ୍ତରରେ ସ୍କୁଲଟି ଯାଉଛି କହି ଧୀରେ ହସିଦେଇ ମୁଣ୍ଡ ହଲାଇ ଚାଲିଯାଏ। କିଛିଦିନ ହେବ ସେ ଆଉ ସରିତାଙ୍କ ଘରକୁ ଆସୁନି କି ବାଟରେ ସେ କେଉଁଦିନ ହେବ ଦେଖାଯାଉନି। ଦିନେ ବୋଉଙ୍କୁ ଚା ଦେଉ ଦେଉ ପଚାରିଲେ, ସବୁଦିନ ଯେଉଁ ସ୍ତ୍ରୀ ଲୋକଟି ଆପଣଙ୍କୁ ଦେଖିବା ପାଇଁ ଆସନ୍ତି, ସେ ତ କାହିଁ ଆଉ ଦେଖାଯାଉନାହାନ୍ତି? ଶାଶୁ ଘର ଭିତରକୁ ଉଠି ଚାଲିଗଲେ। ସରିତା ଆଶଙ୍କାରେ ପଡ଼ିଲା, ନିଶ୍ଚିତ କିଛି ଘଟଣା ଅଛି। ନହେଲେ ବୋଉ ମୋତେ ଏଠି କିଛି ନ କହି ଘର ଭିତରକୁ କାହିଁକି ଚାଲିଗଲେ? ଆଉ ସମ୍ଭାଳି ନପାରି ଶାଶୁଙ୍କ ପଛେ ପଛେ ତାଙ୍କ ରୁମ୍ ଭିତରକୁ ଗଲି। ଶାଶୁ ଆଖିରୁ ଦୁଇଟୋପା ଲୁହ ଝରି ଆସିଲା। କାନିରେ ପୋଛିଦେଇ କହିଲେ, ବିଚାରୀଟା କେତେ ହତଭାଗିନୀ, ସବୁ ସୁଖ ଥାଇ ବି ନାହିଁ। ବାପା ବୋଉ ଦିଜଣ ଅଛନ୍ତି। ଝିଅର ଭଲମନ୍ଦ ଟିକିଏ ବୁଝିଲେ ହୁଅନ୍ତାନି? ସମସ୍ତେ ତା'ଠାରୁ ଲାଭ ଆଶା କଲେ କ'ଣ ଦିଟା ଖାଇବାକୁ ଦେଲେ। ବିଚରାଟା ମୋ ପାଖକୁ ଟିକିଏ ଆଶ୍ୱସନା ଆଶାରେ ସବୁବେଳେ ଆସେ। ଏତିକି କହି ଚୁପ୍ ରହିଲେ। ସରିତା ତା ବିଷୟରେ ସବୁକିଛି ଜାଣିବାକୁ ଚାହିଁଲା। ବୋଉ, ସେ ଏବେ କେଉଁଠି? ସେ ଭଲ ଅଛି ତ? କାହା ପାଖରେ ଅଛନ୍ତି? ଶାଶୁ ଆରମ୍ଭ କଲେ, ଝିଣ୍ଟିକାର ବାହାଘର ହୋଇଥିଲା ଅସିଆ ଗାଁର ଶଙ୍କର ସ୍ୱାଇଁଙ୍କ ସାନପୁଅ ସାଙ୍ଗରେ। ଚାହିକରି ଚଳନ୍ତି, ଘରଦ୍ୱାର ଅଛି। ସ୍ୱାମୀ ସହ ବୁଲିବାକୁ ଥରୁଟିଏ ଗାଁକୁ ଆସିଥିଲା। ଦୁଇଜଣଙ୍କ ଯୋଡ଼ି ଠିକ୍ ଶିବ ପାର୍ବତୀଙ୍କ ଯୋଡ଼ି ପରି ଦେଖାଯାଉଥାଏ। ଅଜୟ ସ୍ୱାଇଁ ସହ ଝିଣ୍ଟିକା ନାୟକ ଖାଲି ନାଁଟା ଯେମିତି ଅଡ଼ୁଆ ଶୁଭୁଥାଏ। ଆଉ ସବୁ ଠିକ୍ଠାକ୍। ଶାଶୁଘରେ 2 ମାସ ରହି ଓଷାବାର କରିବାକୁ ବାପଘରକୁ ଆସିଲା। ହେଲେ 2 ମାସର ନବବିବାହିତା ବୋହୂ ଓଢ଼ଣୀର ଚମକରେ ଫିକାପଣ ଢାଙ୍କି ରହିଥାଏ। ମୁହଁଟା କୁହୁଳେଇକି ରଖିଥାଏ ଝିଣ୍ଟିକା। ସବୁ ପୁନେଇଁ ତିଥିରେ ଶ୍ୱଶୁର ଆସନ୍ତି। ଶାଶୁଘର ଲୋକ ମାନଙ୍କ ବିଷୟରେ ଏତେ କିଛି ଜଣା ପଡ଼ିନଥିଲା ସେତେବେଳେ। ହେଲେ ଝିଣ୍ଟିକାକୁ ଦେଖି ଯେକେହି କହିଦେବ ବାପଘରେ ସେ ଖୁସି ନୁହେଁ। କୁଆଁରୀ ବୟସରେ ଝିଅମାନେ ହସି ଖେଳି ଓଷାବ୍ରତ କରନ୍ତି। ସାଙ୍ଗମେଳ ହେଇ ଫୁଲ ତୋଳନ୍ତି, ଗୀତ ଗାଆନ୍ତି, ଫୁଲ ଗୁନ୍ଥନ୍ତି, ଚିତା ଆଙ୍କନ୍ତି। ଗୃହସ୍ଥ ଜୀବନରେ ଶିକ୍ଷା ଝିଅମାନେ ସାଙ୍ଗମେଳରେ ହିଁ ଶିଖନ୍ତି, ଓଷା ବ୍ରତ ମାଧ୍ୟମରେ ହସି ଖେଳି। ତା'ର ଶ୍ରଦ୍ଧା ରଖି ଶାଶୁଘର ଲୋକ ବାହାଘର ବର୍ଷ ଝିଅ ବାପଘରକୁ ଗଲା ମିଠା ଭାର ଆଣି ଓଷା କରି ଆସନ୍ତି। ଝିଣ୍ଟିକା ଖାଲି ନାମକୁ ମାତ୍ର ଶେଷ ବର୍ଷ ଓଷା କରିଥାଏ। କିନ୍ତୁ ତା'ର ମନ ଓଷାରେ ନଥାଏ। କିଛି କଥା ଯେମିତି ଭିତରେ ଭିତରେ କଣ୍ଟା ଭରି ଚୁମି ଯାଉଥାଏ ତାକୁ। ତା ବୋଉ ତାକୁ ଧ୍ୟାନ ଦେଉନି। ପଚାରୁଛି କିନ୍ତୁ ଝିଣ୍ଟିକା ସେମିତି କିଛି ନାହିଁ କହୁଛି। ଝିଅଟା ମନେ ମନେ ଭାବୁଥିଲା ସେ ଘରେ ନୂଆ, ସମସ୍ତଙ୍କ ସାଙ୍ଗରେ ନିଜକୁ ଖାପଖୁଆଇ ପାରିବ କି ନାହିଁ। ଧୀରେ ଧୀରେ ଅଭ୍ୟାସରେ ପଡ଼ିଯିବ, ସବୁ ଠିକ୍ ହୋଇଯିବ। ବାପା ବୋଉଙ୍କ ପାଖରେ ଶାଶୁଘର ବିରୁଦ୍ଧରେ ଗପିବ, କାଲି ପୁଣି ସେଇଠିକି ତ ଯିବ। ଗପିକି ଲାଭ କ'ଣ? ଥରେ ବାହାଘର ସରିଗଲେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ସାରିଲେ ନା ବଦଳିବ ଶାଶୁଘର ନା ବର। ବରର ବା କ'ଣ ଦୋଷ? ସେ ପୁରୁଷ ଲୋକ। ମାଇପିଙ୍କ କଥା ମୁଣ୍ଡରେ ପୂରେଇଲେ ଲୋକ ମାଇପ ବୁଲିଆ କହିବେ। ଝିଣ୍ଟିକା ନିଜକୁ ବୁଝେଇ ପୁଣି ଶାଶୁଘରକୁ ଗଲା। ବାପା ବାବାଜୀ ନାୟକ ଶଙ୍କର ସ୍ୱାଇଁଙ୍କୁ ଥରୁଟେ ଫେରେଇବାକୁ ହାତ ଯୋଡ଼ି କହି ଆସିଲେ, ସମୁଦି, ମୋ ଝିଅ ତୁମକୁ ଲାଗିଲା। ଏ କଥା ପଦକ ଶାଶୁକୁ କହିବା ବଦଳରେ ଶ୍ୱଶୁରଙ୍କୁ କହିବା ବଡ଼ ଅମଙ୍ଗଳ ନୁହେଁ କି? ହେଲେ ଯେଉଁ ଲୋକ ପାଇଁ ଯେତିକି ବ୍ୟବହାର ସେତିକି ହିଁ କେତେବେଳେ କରିବାକୁ ପଡ଼ିବ। ଶ୍ୱଶୁର ଘର ଭିତରେ ଗୁମର କଥା ଜାଣନ୍ତି, ହେଲେ ସବୁକିଛି ତାଙ୍କ ଆୟତ୍ତ ବାହାରେ। ବଡ଼ବୋହୂ ଶାଶୁ ଦୁହେଁ ମିଶି ଯାଇ ଝିଣ୍ଟିକାକୁ ବାରଣ କରିଥାନ୍ତି। ଦିନକର କଥା, ଝିଣ୍ଟିକା ରୋଷେଇ କରୁଥାଏ। ତରକାରୀ ଆଉ ଅଳ୍ପ ପାଣି ଅଛି ମରିବାକୁ। ମାଛ ତରକାରୀ ଜୁକୁଜୁକିଆ ପାଣି ରହିଲେ ସୁଆଦିଆ ଲାଗିବ। ଲିଭିଲା ଚୁଲିରେ ତରକାରୀ କଡ଼େଇ ଛାଡ଼ି ଫୁଟଣ ଡବା ରଖିବାକୁ ଆସିଲା। ଏପଟେ ଶାଶୁ ଡାକ ଦେଲେ, ଚାଲିଗଲା। ମନରେ ଅଛି ଝଟ ଗଲେ ତରକାରୀ ଓହ୍ଲାଇବି। ଶାଶୁ କାମରେ ବାନ୍ଧି ରଖିଲେ। ତରତରରେ ଦୌଡ଼ି ଆସି ଦେଖିଲା ଚୁଲିରେ ଜାଳ ଦୁକୁଦୁକୁ ହୋଇ ଜଳୁଛି, ତରକାରୀ ଲାଗିଯାଇଛି। ପୋଡ଼ା ତରକାରୀ କେବଳ ପୋଡ଼ା ଗନ୍ଧ ଦେଇପାରେ, ସ୍ୱାଦ ନୁହେଁ। ବୁଝିବାକୁ ବାକି ନଥିଲା ତାର ଏସବୁ ବଡ଼ ଯା'ର କାମ। ବିଲରୁ ଆସି ଖରାବେଳେ ଖାଇବାଟା ମରଦ ଲୋକର ଟାଣ। ଖରାରେ ବିଲରେ କାମ କରି ପେଟ ନିଆଁ ପରି ଜାକଜାକ ହେଉଥାଏ। ପୋଡ଼ା ତରକାରୀ ମହାଭାରତ ସୃଷ୍ଟି କରିବାରେ ସହଜ ଅସ୍ତ୍ରଟିଏ ପାଲଟିଗଲା। ଦେଢ଼ଶୁର ବିଜୟ ଚୁପଚାପ ପାଣି ଗିଲାସେ ପିଇଦେଇ ହାତ ଛିଞ୍ଚାଡ଼ି ଖାଇବା ଥାଳିରୁ ଉଠିଗଲେ। ଅଜୟ ଶୁଙ୍ଖୁଳି ହାତରେ ଦୌଡ଼ିଯାଇ ଝିଣ୍ଟିକା ପାଖକୁ ବେକ ନୁଆଁଇ ଦି ବିଧା ଦେଲେ। ଝିଣ୍ଟିକା ତଳେ ପଡ଼ିଲା। ପୁଣି ରାଗରେ ତା କଙ୍କାଳରେ ଦି ଗୋଇଠା ଦେଇ ଦାଣ୍ଡକୁ ବାହାର କରିଦେଲେ। ତା'ପରେ ଶାଶୁ ଯା'ଙ୍କର ପଦ୍ମତୋଳା ମନ୍ତ୍ର ଆରମ୍ଭ ହୋଇଗଲା। ଝିଣ୍ଟିକାର ସେସବୁ ନିତିଦିନିଆ ହୋଇଯାଇଥିଲା। ଦେହସୁହା ହେଇଗଲା ପରେ କାଠ ପାଲଟିଗଲା। ସେ ଶୁଖିଲା କାଠରୁ ଦିନେ ହସଟିଏ ଉଙ୍କି ମାରିଲା। ଶୁଖିଲା କାଠ ଖଣ୍ଡରେ ଡାଳପତ୍ର କଅଁଳିବା ଜାଣି ଝିଣ୍ଟିକା ଦମ୍ଭ ଧରି ବସିଲା। ତା'ର ଚେର ଏଣିକି ମାଟିରେ ଲାଗିବା ଦମ୍ଭ ହୋଇଗଲା। ତା ସାଙ୍ଗରେ ଆଉ ଜଣେ ଠିଆହେବ ସାହସ ବାନ୍ଧି। ବୋହୂ ସୁରଭି ଏଣିକି ଟିକିଏ ଚିନ୍ତାଶୂନ୍ୟ ହୋଇ ରହିଲା। ମୋ ଝିଅକୁ ଆଉ କେହି ହଇରାଣ କରି ପାରିବେନି। ଝିଣ୍ଟିକା ଜୀବନରେ ଖୁସିର ସଞ୍ଚାର ହେବ ତାହା ଜାଣି ବହୁତ ଖୁସି ହେଲେ। ଝିଅଟିଏ ନିଜ ଗର୍ଭରୁ ଜନ୍ମ ନେଲା। ଆଶା ରଖିଲେ ତା'ର ନାଁ। ଝିଣ୍ଟିକା ଜୀବନରେ ଖୁସିର ଆଶା ନେଇ ସେ ଆସିଲା। ସ୍ୱାମୀ ଆଉ ଝିଣ୍ଟିକାକୁ ପର କଥାରେ ମାଡ଼ଗାଳି କରନ୍ତିନି। ସେ ସୁଖ ବି ତା ପାଇଁ ବେଶୀ ଦିନ ରହିଲାନି। ଏଣିକି ଝିଣ୍ଟିକାକୁ ପାଗେଳୀ ବୋଲି କହି ପ୍ରଚାର କରେ ଶାଶୁଘରେ। ଆଲୁରି ପାଗେଳୀ କହି ସବୁ କାମରେ ବାରଣ କଲେ। ପୁଣି ସେହି ପୁରୁଣା ବୈଶାଖ ଝାଞ୍ଜିଖଣ୍ଡିଆ ଭୂତ ଦେଇ ତା ଜୀବନକୁ ଆସିଲା। ରାତି ଅଧରେ ମାଡ଼ ମାରି ଝିଅକୁ ଛଡ଼େଇ ନେଇ ଘରୁ ପାଗେଳୀ କହି ବାହାର କରିଦେଲେ। ଏତେ ରାତିରେ କୁଆଡ଼େ ଯିବ, କୁଆଡ଼େ ଗଲେ ବ୍ୟତିଚାରିଣୀ ନହେବ, ପାଗେଳୀ ଉପାଧି ଅର୍ଜିବ। ବାଟ ନ ପାଇ ଗୁହାଳ ଘରେ ଆଶ୍ରୟ ନେଲା। 3-4 ଦିନ ପରେ ପୂରା ପାଗେଳୀ ବୋଲି ପ୍ରମାଣ କରି ଗାଁରେ ନିଶାବ କରି ବାପଘରକୁ ବିଦା କରିଦେଲେ। ବାପଘରେ କିଛିଦିନ ରହିବା ପରେ ଝିଅକୁ ଝୁରି ଝୁରି ପାଗେଳୀ ପରି ହେଲା। ବାପା ଶ୍ୱଶୁରଙ୍କୁ ହାତଗୋଡ଼ ଧରି ନେହୁରା ହେଇ ପୁଣି ଛାଡ଼ି ଆସିଲେ ଶାଶୁଘରେ ଝିଣ୍ଟିକାକୁ। ଆଶାକୁ ପାଖ ମାଡ଼ିବାକୁ ଦିଅନ୍ତିନି। ରୋଷେଇ ଘରେ ପୂରାନ୍ତିନି।
କି ଘରେ ପୂରାନ୍ତିନି ତାକୁ। ଗୁହାଳ ଗୋବର ଗାଈ ଗୋରୁ କାମ କରେ। ବାଡ଼ି ଘଷି ଚାଳିଆରେ ରୁହେ। ଅନ୍ତତଃ ଝିଅଟା ତା ଆଖି ଆଗରେ ଥିବା ସେ ତାକୁ ଦେଖିପାରିବ। ସେତକ ବି ଆଉ ଲେଖା ନଥିଲା ତା ଭାଗ୍ୟରେ। ଚୋରଣୀ କହି ସବୁଦିନ ପାଇଁ ତଡ଼ିଦେଲେ ଘରୁ। ସେଦିନୁ ସେ ବାପଘରେ ଆହା କେଡ଼େ ହତଭାଗିନୀଟିଏ ବୋଲି ଲୋକ ଦୁଇ ତିନିଦିନ କହିଲେ। ଭାଉଜ ପାଇଁ ସେ ଘରେ ଅଲୋଡ଼ା ମଣିଷଟିଏ। ଆମ ସମାଜରେ ବିବାହିତା ଝିଅ ବାପଘରେ ବେଶୀଦିନ ରହିଲେ ବୋଝ। ଯେଉଁ ଘର ତାର ନିଜର ଅତି ଆପଣାର ଥିଲା, ବାଲ୍ୟରୁ କିଶୋର ଯାଏ ଆମ ଘର ଆମ ଘର ବୋଲି କହୁଥିଲା, ସେ ଘର ଆଜି ତାର ହୋଇନାହିଁ। ବାପା ବୋଉଙ୍କ ପାଇଁ ସେ କଣ୍ଟାଟିଏ। ସୁରଭି ମତରେ ଶାଶୁଘରେ ଗୁହାଳ ପୋଛି ପେଟ ପୋଷିଲେ ସନମତ, ବାପଘରେ କ୍ଷୀରି ପୁରୀ ଖାଇଲେ ସେ ସମ୍ମତ ନଥିଲା। ଶେଷରେ ସେ ବାପଘରେ ଆଉ ଗୋଟିଏ ନୂଆ ପରିଚୟ ନେଇ ବଞ୍ଚିଲା, ଘଇତା ଛାଡ଼ି। ଟିକିଏ କଥାରେ ଘଇତା ଛାଡ଼ି କହିଦେଲେ ସେ ତଳକୁ ମୁହଁ ପୋତି ଦେଇ ଚୁପ୍ ରହିଯାଏ। କାହା ପାଖରେ ପଦୁଟିଏ ପାଟି ଖୋଲି କଥା କହିବାର ସ୍ୱତନ୍ତ୍ରତା ସେ ବାପଘରେ ହଜେଇ ବସିଛି। ସ୍ୱାମୀଙ୍କୁ ଛାଡ଼ପତ୍ର ଦେଲେ ଝିଅ ବାଣ୍ଟ ହୋଇଯିବ। ସେଦିନ ଗର୍ଭୋଚିତ ଯାହାକୁ ଜନମ ଦେଇଛି ତାକୁ ସେ ଚିରି ଦିଫାଳ କରିବାକୁ ଚାହିଁଲାନି କି ଯାନି ଯୌତୁକ ଫେରେଇ ଆଣିଲାନି। ସେସବୁ ଶାଶୁଘରେ ତାର ଆଶା। ତା ଦିନ ଆସିଲା ସେ ପୁଣି ତା ଆଶା ପାଖକୁ ଲେଉଟିବ। ସେଇ ଆଶାରେ ଜୀବନ ଜୀଇଁବାକୁ ଚାଲିଛି। ସ୍ୱାମୀ ତାର 2 ବର୍ଷ ହେଲାଣି ଆଉ ଗୋଟିଏ ବାହା ହୋଇ ସଉତୁଣୀ ଆଣିଛି। ଝିଅ ସ୍କୁଲକୁ ପାଠପଢ଼ି ଗଲାଣି। ଏସବୁ ଖବର ସେ କେଉଁଠୁ ପାଉଛି? ନୂଆ ମା ସାଙ୍ଗରେ ଝିଅଟିଏ ତାର ଖୁବ୍ ଖୁସିରେ ଅଛି। ସେତକ ଜାଣିବା ଦିନଠୁ ତାର ଆଶା ନାହିଁ ଶାଶୁଘରେ। ଝିଅ କେବେ ମା'ର ସାନ୍ନିଧ୍ୟ ପାଇନି। ମା'ଠୁ ଦୂରରେ ରହିବା। ପାଗେଳି ତାକୁ ମାରିଦେବ କହି ଘର ଲୋକ ଡରେଇ ରଖିଥିଲେ। ସେ ଧୀରେ ଧୀରେ ମା'କୁ ଭୁଲିଗଲା। ସେ ବି ଛୋଟ ପିଲାଟିଏ। ଏସବୁ କଥା ବାବା ବୁଝିବ କେମିତି? ସୁରଭିର ବ୍ଲଡ଼ ପ୍ରେସର ମେଡ଼ିସିନ ପାଇଁ ଝିଣ୍ଟିକା ସବୁବେଳେ ମେଡ଼ିସିନ ଷ୍ଟୋରକୁ ଯାଏ। ସେଠି ତାର କାହା ସାଙ୍ଗରେ ଚିହ୍ନା ପରିଚୟ। ସେ ମୋତେ 2 ମାସ ତଳେ କହୁଥିଲା, ଏଇ 15 ଦିନ ତଳେ ସେ ଲୋକ ସାଙ୍ଗରେ ଝିଣ୍ଟିକା ଘର ଛାଡ଼ି ପଳେଇଛି। ସୁରଭିକି ମୁହଁ ଖୋଲି କହିଥିଲା, ବୋଉ, ମୁଁ ନୂଆ କରି ସଂସାର ଗଢ଼ିବି। ମା ମନ କଥା ବୁଝିଲାନି। ଭାରି ଟାଣ ଟାଣ କଥା କହିଲା। ଦୂର ବୁଢ଼ୀକି କିଏ ବାହା ହେବ? ଏ ବୟସରେ ନା ଗାଁ ପକେଇବୁ, ଭାରି ଉଚ୍ଛନ୍ନ। ନିଜ କଥା ବୁଝିବାକୁ ସମସ୍ତେ ତତ୍ପର। ଝିଣ୍ଟିକା କଥା ବୁଝୁଛି କିଏ? ଯୌବନକୁ କେତେଦିନ ସେ ବାନ୍ଧି ରଖିବ? ଶେଷରେ ଝିଣ୍ଟିକା ସେ ଲୋକ ସହ ଘର ଛାଡ଼ି ଯିବା ପାଇଁ ବାଧ୍ୟ ହେଲା। ସେ ଲୋକର ନାଁ ରବୀନ୍ଦ୍ର ସେନାପତି। ଜାତିରେ ପୌଡ଼। ମେଡ଼ିସିନ ଦୋକାନରେ ମେଡ଼ିସିନ ସଜେଇବା ରଖିବା ତାର କାମ। ମାଣିକପଡ଼ା ପଞ୍ଚାୟତରେ ଘର। ଘରେ ବୁଢ଼ା ବାପା ମା, ସେ ଲୋକ ଦୁଇଜଣ, 2 ବର୍ଷର କୁନି ଝିଅ। ସ୍ତ୍ରୀ ଲିପି ଆଉ କାହା ସାଙ୍ଗରେ ପଳେଇଛି। ସେ ଏବେ ଝିଣ୍ଟିକାକୁ ନେଇ ଘର ସଂସାର କରିବାକୁ ଚାହୁଁଛି। ବାବାଜୀ ସୁରଭି ସବୁବେଳେ ଝିଣ୍ଟିକାକୁ ଚାପି ରଖିଲେ। ଛେଳି ଜଗିବାକୁ ଗଲାବେଳେ ରବୀନ୍ଦ୍ର ଝିଣ୍ଟିକାକୁ ଦେଖା କରିବାକୁ ଆଗରୁ କେତେଥର ଆସିଛି। ଏକଥା ଝିଣ୍ଟିକା ମୋତେ ନିଜେ କହିଛି। ଝିଅଟା ତା ସାଙ୍ଗରେ ଗଲା କି କୁଆଡ଼େ ଗଲା କେହି ଟିକିଏ ପଛରେ ଖୋଜିଲେନି ବି। ସେମାନଙ୍କର ମୁଣ୍ଡ ତଳକୁ କରି ଚାଲିଯାଇଛି। ସେ କାହିଁ ଖୋଜିବେ? ମଲେ କି ହଜିଲେ ତାଙ୍କର ତ ବାଟରୁ କଣ୍ଟା ଯିବ। ଯିବା ପୂର୍ବରୁ ସେ ମୋତେ ପଚାରିଲା। ମୁଁ ତା କଥାରେ ସହମତି ଜଣେଇଦେଲି। ଅଜୟ ଯଦି ଆଉ ଗୋଟିଏ ବାହା ହେଇପାରିଲା, ସେ କାହିଁକି ବାହା ହୋଇପାରିବନି? ଏ ଦୁନିଆରେ ନିଜ ନିଜ ଅଧିକାର ପାଇଁ ନିଜେ ଲଢ଼ି ଶିଖିବା ଜରୁରୀ। ଛୁଆଟିଏ ନ କାନ୍ଦିଲେ ତା ମା ତାକୁ କ୍ଷୀର ଦିଏନି। ସେମିତି ନ ମାଗିଲେ କି ଏଠି କିଛି ମିଳିବନି। ସମସ୍ତେ ସମାନ ଅଧିକାର ପାଇବା ଦରକାର। ସେ କାହିଁକି ଏଥିରୁ ବାଦ୍ ପଡ଼ିବ? ଦୁଃଖ କ'ଣ ତା ଭାଗ୍ୟରେ ଖାଲି ଲେଖା ହୋଇଛି? ସେ ସବୁଦିନ ପାଇଁ ସୁଖରୁ ବଞ୍ଚିତ ହୋଇ ରହିବ? ସରିତା କିନ୍ତୁ କହି ଚୁପ୍ ରହିଲା। ଏମିତି କୋଉ ବିଶ୍ୱାସରେ ଝିଣ୍ଟିକା ରବୀନ୍ଦ୍ର ସହ ଚାଲିଗଲା? ସେ ଯେ କାଲି ସକାଳେ ଆଉ ଗୋଟିଏ ଅଜୟ ନ ପାଲଟିଯିବ ତାର କି ଗ୍ୟାରେଣ୍ଟି ଅଛି? ଝିଣ୍ଟିକାକୁ ଉପଭୋଗ କରି ସେ ଯଦି କାଲି ସକାଳେ ଗାଁରେ ଛାଡ଼ି ଦେଇଯିବ, ଝିଣ୍ଟିକା ପରି ଝିଅ ପାଇଁ ଆତ୍ମହତ୍ୟା କେବଳ ସାର ହୋଇଯିବ। ପରଦିନ ସକାଳୁ ଝିଣ୍ଟିକାର ବାପା ସୁଧାଂଶୁଙ୍କୁ ସବୁ କଥା ଜଣେଇଦେଲେ। ସୁଧାଂଶୁ ନିଜର ଜଣେ ଆଡ଼ଭୋକେଟ୍ ସାଙ୍ଗ ଅନିଲ ସହ ଏସବୁ କଥାରେ କଥାବାର୍ତ୍ତା ହେଇ ଆସିଲେ। ସୁଧାଂଶୁ ଝିଣ୍ଟିକାର ବାପା ବାବାଜୀ ଭାଇ ସୁକାନ୍ତ ଆଉ ଓକିଲକୁ ସାଙ୍ଗରେ ନେଇ ମାଣିକପଡ଼ା ପଞ୍ଚାୟତର ରୂପାପୁରରେ ରବୀନ୍ଦ୍ର ଘରେ ପହଞ୍ଚିଲେ। ନୂଆ ଶାଢ଼ୀ ଗହଣାରେ ଭରପୁର ନବବିବାହିତା ସ୍ତ୍ରୀ ଲୋକଟିଏ କାଖରେ ଝିଅଟିକୁ ଧରି କବାଟ ଖୋଲିଲା। ଭିତରକୁ କିଏ ଜଣେ କହୁଥିଲା, ରୁହ, ମୁଁ ଯାଇ କବାଟ ଖୋଲୁଛି। ଝିଣ୍ଟିକାର ବାହାଘର ପରେ ଏମିତି ଦେବୀ ପ୍ରତିମା ରୂପ ତା ବାପା କେବେ ବି ଦେଖି ନଥିଲେ। ଖୁସିରେ ଆଖିରୁ ଅମାନିଆ ଲୁହଗୁଡ଼ାକ ବନ୍ଧବାଡ଼ ଡେଇଁ ବୋହି ଚାଲିଥାଏ। ପାଦଧୂଳି ନେଇ କ୍ଷମା ମାଗିଲା ଝିଣ୍ଟିକା। ଶ୍ୱଶୁରଙ୍କ ପାଦଧୂଳି ନେଇ କ୍ଷମା ମାଗିଥିଲା ରବୀନ୍ଦ୍ର। ଝିଣ୍ଟିକାର ଶ୍ୱଶୁର ପରିଚୟ ଦେଇ କହିଲେ, ଆମ ଫଟା କାନ୍ଥର ସଂସାରରେ ଝିଣ୍ଟିକା କାଦୁଅ ନେଇଛି ସମୁଧି। ସୁଧାଂଶୁ ସେମାନଙ୍କ ବିବାହର ପ୍ରମାଣ ମାଗିଲେ। ରବୀନ୍ଦ୍ର ମ୍ୟାରେଜ ସାର୍ଟିଫିକେଟ ଆଣି ସୁଧାଂଶୁଙ୍କୁ ଦେଇଦେଲେ। ସୁଧାଂଶୁ ଆଶ୍ୱସ୍ତିତ ନିଃଶ୍ୱାସଟିଏ ମାରି ଫେରିଆସିଲେ ଘରକୁ। ବୋଉଙ୍କୁ କହୁଥିଲେ, ଏ ସଂସାରରେ ସବୁ ଲୋକ ଖରାପ ନୁହନ୍ତି। ଏବେ ବି ମଣିଷପଣିଆ ବଞ୍ଚିଛି।